ତଳି ଯୋଉଥିରେ ଆସିଥିଲା ମୁଣ୍ଡରେ ଦେଇ ଦେଇଛି। କି ପାଣିପାଗରେ ଭାଇ ଆଜି।
ସାଧା ମିଲ୍ ହେଉଛି ଆମର 50 ଟଙ୍କା।
ଆଚ୍ଛା, 50 ଟଙ୍କାରେ କ'ଣ ସବୁ ଦିଆହଉଛି କାମରେ ଆଜ୍ଞା? ନ କଲେ ହଇରାଣ ହଉଥିବେ ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଣିପାଗ ସକାଳୁ ସକାଳୁ ପୁରା ପରିବର୍ତ୍ତନ ହେଇଯାଇଛି। ତାକୁ ନଉନୁ ଛୋଟ ଛତା ଆ? କୁନି ଝିଅ ଆମର କାଖ ହେଇଛି ଭଲ କରି ଉପରୁ। ଭାଇ ତାର ଚାଲାକିଆ ପଡ଼ି ଗୋଟେ ଛତା ନେଇଛି ନା, ଆମର କିନ୍ତୁ କାଖ ହେଇଯିବା। ଭାରି ଚାଲାକି ପଡୁଛି। ହଁ, କେତେ ପାଣି। ତୁ ଦିଦିକୁ କାହିଁ ଆଇଲୁନି? ସେ ମାପିବ। କୋଉ ଛତାଟା ବଡ଼? ସେଇଟା।
ଏଇଟା କେତେ ବଡ଼? ଏଇଟା କେତେ ବଡ଼? ଏଇଟା ବଡ଼।
ଏଇ ମୁଣ୍ଡ ଓଦା କରିବନି, ଯାଅ। ଆଜି ରୁଦ୍ର ଆସିନି କି? ହଉ, ଯା ଯା। ବର୍ଷାଟା ହେଲା ରେ ବମ୍ବେ ସିଂହର। ହଁ, ବର୍ଷା ହବ, ବଡ଼ ବଡ଼ ଟୋପା ପକଉଛି। ବର୍ଷାରେ କାମ କରିବାକୁ ମଜା ଲାଗିବ। ଘଡ଼ଘଡ଼ି କି ଭୟ। ଆଉ ଆଜି ବଢ଼ିଆ ପାଣିପାଗ ହେଲା ଭଳିଆ ମୋତେ କାହିଁ ଲାଗୁଛି। ସକାଳେ ଝିପିଝିପି ବର୍ଷା ପକେଇ ଟିକେ ଜୋର ପକେଇ ଯାଇଛି, ଏବେ ଫାଙ୍କା ହେଇଯାଇଛି ଆକାଶ। ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଏତେ ଦୁଃଖ କିଏ ଦେଲା ବା? ହସୁଛି ଆଉ। ବଢ଼ିଆ ବର୍ଷା ପକଉଛି ସକାଳୁ ସକାଳୁ। ଆଉ ଦେଖୁଛନ୍ତି ସାଙ୍ଗମାନେ, ଆକାଶ କେମିତି ମେଘାଚ୍ଛନ୍ନ ରହିଛି। ପାଣିପାଗ ଟିକେ ପରିବର୍ତ୍ତନ ଆସିଛି। ପ୍ରବଳ ଖରା ପୂର୍ବ ଦିନ ହେଉଥିଲା, ଆଜି ଟିକେ ଏମିତିଆ ପାଗ କରିଛି। କିନ୍ତୁ ଏ ବର୍ଷାରେ ସ୍ଥିରତା ନାହିଁ, କେତେବେଳେ ହେଉଛି କେତେବେଳେ ଛାଡ଼ୁଛି। ଆମର ରୁଆ ରୋଇ ଚାଲିଛି। ଚପଲ ନେଇକିରି ଦାଦା ବିଲକୁ ଆଇଛ? ବିଲକୁ ଚପଲ ନେଇକିରି ଆଇଛନ୍ତି। ବଢ଼ିଆ ବର୍ଷା ହେଉଛି, ବର୍ଷା ଭଳିଆ ବର୍ଷା। ଯାହା ହଉ, ବେଶୀ ଜୋର ନାହିଁ କି କମ୍ ନାହିଁ, ମଧ୍ୟମ ଧରଣ ବର୍ଷା ହେଉଛି। ଏମିତିଆ ପାଗ ଦରକାର ରୁଆ ରୋଇ କରିବା ପାଇଁ। ଆଉ ଯେଉଁ ଗରମ ହେଲା ପୂର୍ବ ଦିନ, ମାନେ ମୋଟେ କାମ କରି ହେଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲା। ଆଉ ଆ ଦେହରେ ପୁରା ରୋଇକିରି ପଳେଇବ। ଘଡ଼ଘଡ଼ି ଏଇଆ ନ ମାରୁ। କାଦୁଅ ବି ଭଲ ଅଛି। ଫଟାଫଟ 5ଟା 6ଟା ଲେଖା ଇଏ ପୂଜା ଆମର ରୁଆ ହେଉଛି, ପାଖକୁ ପାଖ ରୁଆ ହେଉଛି। ଆଉ ପବନ ବଢ଼ିଆ ହେଲାଣି, ମସ୍ତ ପାଗ ଆଜି।
ଏଇଟା ପାଗ ତ ଦରକାର, ଘଡ଼ଘଡ଼ି ନ ହଉ।
ଘଡ଼ଘଡ଼ି ନ ହଉ, ଏମିତିଆ ପାଗ ଚାଷୀ ଭାଇକୁ ଏମିତିଆ ପାଗ ଦରକାର। ଏଇ ଶ୍ରାବଣ ମାସର ଏଇ ଧାରା ଶ୍ରାବଣ ଯୋଉଟା କହନ୍ତି,
ଏଇ ତ
ବର୍ଷା ହିଁ ଆବଶ୍ୟକ। ଦାଦା ପୁତୁରା ଭିଜୁଛୁ। ଦାଦା, ପକ୍ଷିଆ ପକ୍ଷିଆ ନା ଆ ପକ୍ଷିଆ ନା, ମସ୍ତ ଲାଗୁଛି ନା କି? ବର୍ଷାରେ ଗୋଟେ ଭିଜିବାର ଆନନ୍ଦ ଅଲଗା। ଦାଦା, ଆମର ଆର ବର୍ଷ କାମ କେଇଟା ହେଇଥିଲା, ଏ ବର୍ଷ ଦି ଭାଇ ଯାକ ଚଲେଇଛୁ। ଆଉ ଯୋଉ ଯାକେ ଯାଉଛି ଯାଉ, ଯୋଉଠି ନ ପାରିବେ ଆପଣମାନେ ଆସିବେ ଆଉ। ହଁ, ଆଚ୍ଛା, କୁଦ ଫୁଦ ରହିଲାଣି, ପାଣି ଫାଣି ଉଠିନି?
ହଁ, ନାଇଁ, ପାଣି ଫାଣି ହେଇନି, ହଉ।
ବଢ଼ିଆ ଲାଗୁଛି ଆଜି ପୁରା ବିଲରେ ପୁରା ଏନ୍ଜୟ ହେଉଛି। ବହୁତ ଜୋର ବର୍ଷା ହେଉଛି, ମାନେ ଯେମିତି ସୁ ସୁ ହେଇ ବର୍ଷା ମାଡ଼ି ଆସୁଛି। ମୁଁ ଆସି ଗୋଟେ ଏ ଅଖାଟା ଦେଇ ଦେଇଛି ଯେଉଁଥିରେ ତଳି ଆସିଥିଲା, ତଳି ଯେଉଁଥିରେ ଆସିଥିଲା।
ମୁଣ୍ଡରେ ଦେଇ ଦେଇଛି। ଅନ୍ଧକାରମୟ, କୁଆଡ଼େ କିଛି ଦେଖା ହଉନାହିଁ ଆଜି। ବର୍ଷା ଭଳିଆ ବର୍ଷା ନା, ଏତେ ଦିନ ପରେ ଗୋଟେ ଇଏ ଗୋଟେ ବଡ଼ ଅସରା, ଯେମିତି ପାଣି ପୁରା ଭର୍ତ୍ତି ହେଇଗଲାଣି। ଅଧଘଣ୍ଟା ହେଲାଣି ଗାଳୁଛି। ମୁଁ ପଳେଇ ଆଇଲି ବିଲରୁ, ମାନେ ଟୋଟାଲ ସମ୍ପୂର୍ଣ୍ଣ ରୂପେ ଭିଜିଗଲିଣି। ଦୂର ଜିଲ୍ଲାରୁ ଆସିଛନ୍ତି ମା ମାନେ କାମ କରିବା ପାଇଁ ଆମର ଏପଟକୁ। ପିଙ୍କୁଲୁ ତାର ଭୋଗ କରିକି ଆଣିଲାଣି, ତାଙ୍କ ବିଲ ସରିଗଲା। ପ୍ରଥମ ବୋଧେ ସରିଗଲା ଆମ ପାଟରେ ତମର। ହଉ, ଘଡ଼ଘଡ଼ି ବର୍ଷା ଯେଉଁ ହେଇଛି, ମରିଯାଇଛି ନା କି? କେତେ ଦୁଃଖ ଦେଲାରେ ବଣି ଚଢ଼େଇ। ତିନି ଭାଇ ଯାକ ଯାହା ହଉ ଗୋଟେ ମନ ମିଳେଇ କାମ କରୁଛ, ସେଇଟା ବଡ଼ କଥା। ଇଏ ଗୋଟେ ସମାଜକୁ ଗୋଟେ ଆଦର୍ଶ, ଠିକ୍ ନା ନାଇଁ? ଆଉ ବର୍ଷା ଛାଡ଼ି ଯାଇଛି। ଯେଉଁ ଭଳିଆ ବର୍ଷା କୁହନା ସାଙ୍ଗମାନେ, ଘଡ଼ଘଡ଼ି ଦୁଇଥର ମାରିଛି ତା ଭିତରେ। ରାତିରେ ଫ୍ୟାନ୍ ଘଡ଼ଘଡ଼ ହେଇ ବନ୍ଦ ହେଇଯାଇଥିଲା, ତାକୁ ଖୋଲିକି ନେଇଗଲେଣି ଆସି।
ଏଇଠି ସଜାଡ଼ିଲେ ହେଲାନି।
ହଁ।
ଏଠୁ ମୁଁ କହିଲି କ'ଣ ଏଠି ସଜାଡ଼ି ହେବନି, ଆଇସିୟୁ ଯିବ ନା?
ମେକାନିକ।
ହଁ, ସେଠି ଆଉ ହଉନି।
ତା ବେରିଂ ଫେରିଂ ପକେଇଲେ, ସେଇଟା ପକେଇଲେ ବି ହେଲାନି।
ନା।
ତାପରେ?
ସେ ଖାଲି ଭାଇବ୍ରେଟ୍ ହେଲା।
ଭାଇ ଘଡ଼ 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 ଘଡ଼।
ଘଡ଼ ଘଡ଼ ନୁହଁ, ଖାଲି ଫ୍ୟାନ୍ଟା ସେମିତି ଥିଲା, ଫ୍ୟାନ୍ ସୁଇଚ୍ ମାରିଲେ ଖାଲି ଏମିତି ଏମିତି ଥରିଲା।
ଧରିଲା। କାର୍ତ୍ତିକ ଭାଇ ତାକୁ ଆଇସିୟୁ ନେଇଯାଇଛି। ଗାଁ ମୁଣ୍ଡରେ ପୋଖରୀ, ମନ୍ଦିର, ତାରି ଭିତରେ ଗଡ଼ିଆରେ ମାଛ ଛଡ଼ାଇଛନ୍ତି, ରୋହି ମାଛ। ଖରାରେ ପୋଖରୀରେ କେତେ ମାଛ ସବୁ ଉପରକୁ ଉଠିଛନ୍ତି ଦେଖ। ପାଗ ଟିକେ ସାଙ୍ଗମାନେ ହେଲାଣି, ଖରା ପଡ଼ିବ ବୋଧେ, ଆଉ ଟିକେ ଆକାଶ ପରିଷ୍କାର ହେଇଗଲାଣି। ପ୍ରବଳ ବର୍ଷା ସକାଳେ ହେଇଗଲା। କେତେ ବର୍ଷା ହେଇଛି, ପାଣି ସବୁ ଦେଖୁଛନ୍ତି ରାସ୍ତା କଡ଼େ, ଏଇ ଖାଲୁଆ ଜାଗାରେ ବହୁତ ପାଣି ସବୁ ଜମିଛି, ଏ ବର୍ଷା ପାଣି ହିଁ। ଆଳୁ ସବୁ ଯାଉଛି ଲୋଡ଼ ହେଇ ଟ୍ରଲିରେ। ଏଇଟା ଯେଉଁ ପଡ଼ିଲା ସାଙ୍ଗମାନେ, ଇଏ ହେଉଛି ତୁଳସୀ ଓମେନ୍ସ କଲେଜ କେନ୍ଦ୍ରାପଡ଼ାର, ଗୋପ ବାଟେ ଆସିଲେ ପଡ଼ିବ। ସାଙ୍ଗମାନେ, ଆପଣମାନେ ଯେତେବେଳେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିରକୁ ଯାଉଥିବେ, ବାଟରେ ମା ବାଣୀ ମଙ୍ଗଳାଙ୍କର ଗୋଟେ ସୁନ୍ଦର ଜାଗାଟିଏ ପଡ଼ିବ। ଏ ଖରାବେଳ ସମୟ, ଏଇ ସମୟରେ ପହଡ଼ ମାଙ୍କର ପଡ଼ିଛି। ଖରା ବଢ଼ିଆ ପଡ଼ିଲାଣି, ପୁଣି ଗରମ ଅନୁଭବ ହେଲାଣି। ମେଣ୍ଢା ଗୁଡ଼ିକ ସବୁ ରାସ୍ତାରେ ଛାଡ଼ି ଦେଇଛନ୍ତି, ଶୋଇଛନ୍ତି। ଗାଈ ଗୋରୁ ତ ଏପଟରେ ବୁଲି ଚରି ଆସି ଶୋଇଛନ୍ତି। ଆଗକୁ ଯିବା, ଆଗରେ ଶ୍ରୀ ଗୁଣ୍ଡିଚା ମନ୍ଦିର କେନ୍ଦ୍ରାପଡ଼ାର ଦେଖାହେଉଛି। ପ୍ରଭୁଙ୍କ ରଥଯାତ୍ରା ସମୟରେ ଯେମିତି ଶ୍ରୀ ଗୁଣ୍ଡିଚା ମନ୍ଦିର ଭିଡ଼ ଲାଗି ରୁହେ, ଏବେ ଯେମିତି ଜନଶୂନ୍ୟ ରହିଛି। ଏଇ ଗାଁ ଭିତର ଦେଇ ଆମେ ମହାଦେବଙ୍କ ମନ୍ଦିରକୁ ଯିବା। ସରକାରୀ ଉଚ୍ଚ ବିଦ୍ୟାଳୟ ଜାଗୁଳେଇ ପଡ଼ା ଏଇଟା। ଧାନ ଫାନ ଚାଷ ଏପଟରେ ଅଳ୍ପ ଅଳ୍ପ ହେଇଛି। ଏଗୁଡ଼ା ସବୁ ଯେମିତି ଜୋରି ଜାଗା ଗୁଡ଼ିକ ପଡ଼ିଛି। ଆଗକୁ ଆମେ ଯିବା। ଏ ଗାଁ ନାଁଟା କ'ଣ ମୁଁ ଜାଣିନାହିଁ। ଇଏ ହେଉଛି ସାଙ୍ଗମାନେ ବୀରସ୍ୱତୀ ଗାଁ। ଏ ଗାଁରେ ଗୋଟେ ସୁନ୍ଦର ଶିବ ମନ୍ଦିରଟିଏ ରହିଛି ଆଉ ବହୁ ପୁରୁଣା ପାତାଳୀ ଶିବଲିଙ୍ଗ। ବାଟରେ ଆମ ସବସ୍କ୍ରାଇବର ଭାଇଙ୍କର ଗୋଟେ ଦୋକାନ ପଡ଼ିବ, ବଢ଼ିଆ ଜିଲାପି ବି ପ୍ରସ୍ତୁତ କରନ୍ତି। ଗୁନୁ ବାବୁ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଦୋକାନ କ'ଣ କେମିତି ଚାଲିଛି?
ଦୋକାନ ସେମିତି ଚାଲିଛି, ପ୍ରଭୁଙ୍କ ଦୟାରୁ ସେମିତି ଚାଲିଛି ଆଉ।
ଆଉ କ'ଣ ଚାକିରି ବାକିରି କଲେନି?
ଚାକିରି କ'ଣ କରିବୁ? ଚାକିରି ତ କରିକିନି ମୋର ସାଙ୍ଗମାନେ ସବୁ ସାଙ୍ଗମାନେ ପାଠ ସାଠ ପଢ଼ିକିନି ସବୁ ବେକାର। ଆମେ ବି ସେମିତି ପାଠ ସାଠ ପଢ଼ିକିନି ବେକାର ହେଇକିନି ଜଳଖିଆ ଦୋକାନଟି କଲୁ ଆଉ ଜଳଖିଆ ହୋଟେଲ ଆଉ ଏଇ ଦୋକାନ ଫୋକାନ କରିକିନି ଚଳିବା କଥା ଆଉ।
ଚାକିରି ଅଛି ଯେ, କିନ୍ତୁ ଲିମିଟେଡ୍ ପିଲା ପାଉଛନ୍ତି, ଯେଉଁମାନେ ବହୁତ ହାୟର ସ୍କଲାର।
ଯିଏ ପାଠ ପଢ଼ିଲା ଭଳିଆ ପଢ଼ିଛନ୍ତି ସେ ପାଉଛନ୍ତି, ଆମ ଭଳିଆ ପାଠୁଆ ପାଇବେନି।
କେବେ ବାହାରକୁ ଯାଇଛନ୍ତି, ଚେଷ୍ଟା କରିଛନ୍ତି ନା ମୂଳରୁ ଆମର ଏଇ?
ନାଇଁ, ବାପାଙ୍କର ଥିଲା ଜଳଖିଆ ଦୋକାନ ଆଗରୁ। ହେଲା, ସେଇଠୁ ସେମିତି ପାଠ ସାଠ ପଢ଼ି ସେମିତି ବାପାଙ୍କ କତିରେ ହେଲ୍ପ କରି କରିକିନି ସେଇ ଦୋକାନ ଲାଇନରେ ପଶିଗଲୁ ଆଉ।
ବାପା ଏବେ ଅଛନ୍ତି ନି?
ବାପା ଅଛନ୍ତି, ଗାଁରେ ଦୋକାନ ଅଛି।
ଗାଁରେ କ'ଣ ଦୋକାନ?
ଏଇ ଜଳଖିଆ ଦୋକାନ।
ଜଳଖିଆ ଦୋକାନ।
ଆଇଟମ୍ ହୁଏ, ଇଟଲି ହୁଏ, ବରା ହୁଏ, ପୁରୀ ହୁଏ, ସିଙ୍ଗଡ଼ା ହୁଏ, ଜଲପି 5 ଟଙ୍କିଆ ହୁଏ, 10 ଟଙ୍କିଆ ହୁଏ, ଆଉ ରସଗୋଲା ହୁଏ।
ଆଚ୍ଛା।
ହଁ, 50 ଟଙ୍କିଆ, 20 ଟଙ୍କିଆ।
ଇଏ ସବୁ ସକାଳ, ବର୍ତ୍ତମାନ ତ ଇଏ ଖରାବେଳ ସମୟ।
ଖରାବେଳେ ମିଲ୍ ହୁଏ।
ମନେ ମନେ ଖୋଜୁଥିଲ। ମୁଁ ବଜାର ଆଡ଼େ ଆସିଥିଲି, ଟିକେ କାମ ଥିଲା। ପୁରା ବଢ଼ିଆ ଫୁଲ କରିଦେଉଛନ୍ତି। ଆଉ ହୋଟେଲ କେତେ ଦିନ ହେଲାଣି ଏଠି?
ଏଠି 10 ବର୍ଷ ଖଣ୍ଡେ ହେଲାଣି ଆଉ।
ତମର ଜଳଖିଆ ଆଗେ ଥିଲା ନା କି?
ଜଳଖିଆ ହେଉଥିଲା, ମିଲ୍ ହେଉଥିଲା। ମିଲ୍ ବ୍ୟାନର ଆଗେ ମରା ହେଇନଥିଲା, ମିଲ୍ ପାଇଁ ଜାଣିପାରୁନଥିଲେ। ଯେତିକି ଲୋକ ଜାଣିଥିଲେ କଷ୍ଟମର, ସେତିକି ଖାଉଥିଲେ। ଆଉ ମିଲ୍ରେ ସାଧା ହେଉଛି, ସାଧା ମିକ୍ସଚର ହେଉଛି, କୋଳି ଖଟା ହେଉଛି, କାକୁଡ଼ି ସାଲାଡ଼ ହେଉଛି।
କୋଳି ଖଟା ମାନେ କୋଉ କୋଳି?
ବରକୋଳି, ବରକୋଳି।
ବରକୋଳି କୋଉଠି ମିଳୁଛି ଏବେ?
ବରକୋଳି ହାଟରେ ସଫିସିଏଣ୍ଟ ଗଦା ହେଇଛି, ଗୋପ ହାଟ।
ଗୋପ ହାଟରେ?
ହୁଁ।
ସେ ଶୁଖିଲା ବରକୋଳି ଆଉ।
ଶୁଖିଲା ବରକୋଳି ସିଝିଗଲେ ବାଗିଆ ଖଟା।
ବଢ଼ିଆ ଜିଲାପି ଭାଇ ଛାଣୁଛନ୍ତି।
ଏଇଟା ହେଉଛି 10 ଟଙ୍କିଆ।
ଇଏ 10 ଟଙ୍କିଆ?
ଏଇଟା 10 ଟଙ୍କିଆ ହେଉଛି, ତାପରେ 5 ଟଙ୍କିଆ ବାହାରିବ।
5 ଟଙ୍କିଆ ହେଉଛି, ଆଠର ବଡ଼ ବି ହେଇପାରିବ।
ହେଇପାରିବ, 20 ଟଙ୍କିଆ ହେଇପାରିବ।
ମୋ ପାଇଁ ଗୋଟା କରିଦେବ 20 ଟଙ୍କିଆ?
କରିଦେବା।
କରିଦେବ?
ନିଶ୍ଚିନ୍ତ।
ହଉ, ଗୋଟା 20 ଟଙ୍କିଆ କର, ଖାଇବା ଆଉ ଖାଇକି ଯିବା। ଆଉ ଦେଖାଯାଉ 20 ଟଙ୍କାଟା କେତେ ସୁନ୍ଦର ହେଉଛି। ଆଉ
20 ଟଙ୍କା ଡବଲ ହବ।
ସ୍ୱାମୀ ସ୍ତ୍ରୀ 2 ଜଣ, ମାନେ ସଂସାର ଚାଲିଛି ତ?
ସଂସାର ସେମିତି ଚାଲିଛି।
ଯାହା ହଉ, ସହଧର୍ମିଣୀ ସହଯୋଗ କରୁଛନ୍ତି, ସେଇଟା ବଡ଼ କଥା। ନହେଲେ ଏକୁଟିଆ ଗୋଟେ ଜଳଖିଆ ଦୋକାନ କରିବା ଭାରି କଷ୍ଟ।
ସମ୍ଭାଳିବାକୁ ଭାରି କଷ୍ଟ।
ତେଜରାତି ଦୋକାନ ସମ୍ଭାଳି ଦେବ, କିନ୍ତୁ ଜଳଖିଆ ଦୋକାନ ଏକୁଟିଆ।
ହବନି।
ତାମାନେ କ୍ୟାସ୍ ଦାୟିତ୍ୱରେ ଭାଉଜ।
ସେ କ୍ୟାସ୍।
ସକାଳେ କେମିତିଆ ପାଗ କରିଥିଲା, ଏବେ ପୁରା ପାଣିପାଗ ଚେଞ୍ଜ, କାଲି ଭଳିଆ ପାଣିପାଗ।
ସକାଳେ ତ ପ୍ରବଳ ବର୍ଷା।
ପ୍ରବଳ ବର୍ଷା ଆଉ ଏବେ ପ୍ରବଳ ଖରା। ଜିଲାପି ବୋଧେ ଅଧିକ ସେଲିଂ ହେଉଛି, ସେଥିପାଇଁ ଜିଲାପିଟା ବେଶୀ ପ୍ରସ୍ତୁତ ହେଉଛି।
ସେମିତି ସେଲିଂ ଚାଲିଛି ଆଉ।
ସେମିତି। ତାପରେ ଆମର ପାଖରେ ଷ୍ଟେସନଟା ରହିଲା, ଆଉ ଲୋକ ହଉନାହାନ୍ତି।
ଲୋକ କୋଉଠି କିଛି ନାହିଁ ଏଠି।
ମାନେ ଗୋଟାଏ ରୁଟ୍କୁ ଚାଲୁଛି ତ, ଅଲଗା କଟକ, ଭୁବନେଶ୍ୱର, ପୁରୀ ଫୁରୀ ହେଲେ ଲୋକ ସବୁବେଳେ ହେବେ। ଆମର କେବଳ ମାଆଙ୍କ ପୀଠକୁ ଚାଲୁଛି ନା, ଆଉ ଲୋକ ବେଶୀ କାରବାର କ'ଣ ଆମର ଏପଟରେ ନା ଆଉ।
ମାଙ୍କ ପୀଠକୁ ଯାଉନା ଯିଏ ଜାଣିନାହାନ୍ତି, ଥରେ ଯିଏ ଯାଉଛନ୍ତି ଆଉ କେହି ଯାଉନାହାନ୍ତି, କାହିଁକିନା ଯୋଉ ଗାଡ଼ିଟା ରଖି ରଖିକା
ରଖି ରଖି ଯାଉଛି। ଆଚ୍ଛା, ଏମିତି ଅସୁବିଧା ରହିଛି ଆପଣ ଯେଉଁ କହୁଛନ୍ତି। ଇଏ 20 ଟଙ୍କିଆ ଜିଲାପି ପଡ଼ିଲା, ଆଉ ଦେଖାଯାଉ କେତେ ବଡ଼ ହେଇପାରୁଛି। ଟୋଟାଲି ସେ ଡାଲି ଚଟୁଟା ବୋଧେ ଫୁଲ୍ ହେଇଯିବ ମୋତେ ଲାଗୁଛି। ପୁରା ଖାଲି ଫୁଲ କରିକି ପକେଇବା କଥା ଆଉ।
ଏଇଟା 10 ଟଙ୍କିଆ।
10 ଟଙ୍କିଆ। ପଇଡ଼ାବୁ କ'ଣ ଡେଲି ଏଇଠି ଖାଅ?
ଆଜ୍ଞା।
କ'ଣ ଆଜି ଖାଉଛ?
ସାଧା ଆଉ।
ଡାଲମା, ପୋଟଳ ତରକାରୀ ଆଉ କ'ଣ?
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ଆଉ କଲରା ଭଜା ଆଉ।
କଲରା ଭଜା। ଆଉ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଜୀବନ ଜୀବିକା ପାଇଁ ସମସ୍ତେ ଡେଲି ପରିଶ୍ରମ କରୁଛନ୍ତି।
ହଁ, ସମସ୍ତେ ବ୍ୟସ୍ତ ଆଉ ଆଜ୍ଞା।
ସମସ୍ତେ ବ୍ୟସ୍ତ, ଯାହାକୁ ପଚାରିବ ମୋ ପାଖରେ ସମୟ ନାହିଁ।
ହୁଁ ହୁଁ
କିନ୍ତୁ ବାସ୍ତବରେ ସମସ୍ତଙ୍କ ପାଖରେ ସମୟ ନାହିଁ ନା?
ନାଇଁ, ସମୟ ଅଛି ଆଜ୍ଞା।
ସମୟ ଅଛି।
ହୁଁ।
ତାହେଲେ ଅସୁବିଧା କ'ଣ ହଉଛି?
ସମୟଟା ଠିକ୍ ୱେରେ ତାକୁ ୟୁଟିଲାଇଜ କରାଯାଇ ପାରୁନି ଆଉ।
ୟୁଟିଲାଇଜ କରାଯାଇ ପାରୁନାହିଁ। ଯେ ଗୋଟେ ଅର୍ଡର କରି ମୁଁ ଜିଲାପି ଖାଇଲି ତ ଆରମ୍ଭ କଲି ଆଉ।
ଖାଇଲେ। ହଁ, କେମିତି ହେଇଛି କୁହନ୍ତୁ ଟେଷ୍ଟଟା?
ପୁରା ଗରମ ଗରମ ବାହାରିଛି। ନାଇଁ, ସବୁ କ'ଣ ଖାଇ ହବ? କହିଦେଲି, ମୁଁ କହିଲି ଭାଇ ଗୋଟା 20 ଟଙ୍କା ପକାଅ।
ଖାଇଦିଅନ୍ତୁ।
ହୁଁ?
ଖାଇଦିଅନ୍ତୁ।
ଜିଲାପିଟା ଗରମ ଗରମ ବାହାରୁଥିବ, ଖାଇବ ଗୋଟେ ଆନନ୍ଦ ଲାଗେ।
ହୁଁ ହୁଁ ଗରମ।
ତାପରେ ଟିକେ ବାସି ହେଲେ ବି ତାର ସ୍ୱାଦ ଟିକେ ପଡ଼ିବାକୁ ଅଲଗା।
ଆଜ୍ଞା।
ନା କି?
ବାସି ହେଲେ ଆଜ୍ଞା ତାର ଟିକେ ଯୋଉ ଖଟା ଟାଇପ୍ର ଆସେ।
ଖଟା ଟାଇପ୍ର ଲାଗେ।
ହଁ, କିନ୍ତୁ ଗରମ ଗରମ ଖଟା ଟାଇପ୍ର ଜଣା ପଡ଼ିବନି ଆଜ୍ଞା।
ଆଉ ଗୋଟେ କଥା ହେଉଛି, କ୍ଷୀରରେ ପକେଇ କେବେ ଜିଲାପି ଖାଇଛନ୍ତି?
ନା।
ସେ ବି ଭଲ ଲାଗିବ। ପଇଡ଼ା ଆଉ ଜଲପି ଖାଇବେ?
ଖାଇବା ଗୋଟା ଆଉ।
ଖାଇଦିଅ ଗୋଟେ, ଗରମ ଗରମ ଛଣା ହେଉଛି, ଭଲ ଲାଗୁଛି ଆଜ୍ଞା। ଭାଉଜ ଭାଇନାଙ୍କୁ ପୁରା ସାହାଯ୍ୟ କରୁଛ ତ?
ହୁଁ ହୁଁ।
ମାନେ ଏଇ ହୋଟେଲ କାମରେ ଆଜ୍ଞା? ନ କଲେ ହଇରାଣ ହଉଥିବେ ଗୋଟେ।
ଅନ୍ତର ସହିତ ମୁଁ ସାହାଯ୍ୟ କରୁଛି।
ଅନ୍ତର ସହକାରେ ତ।
ସାଧା ମିଲ୍ ହେଉଛି ଆମର 50 ଟଙ୍କା।
ଆଚ୍ଛା, 50 ଟଙ୍କାରେ କ'ଣ ସବୁ ଦିଆହଉଛି?
ଭାତ ଦିଆହଉଛି, ସାଧା ମିକ୍ସଚର ତରକାରୀ ଦିଆହଉଛି। ଏଇ ଯୋଉଦିନ ଯୋଉ ଭେରାଇଟି ହେଲା। ଆଉ ତାପରେ ଭଜା ଦିଆହଉଛି, କାକୁଡ଼ି ସାଲାଡ଼ ଦିଆହଉଛି, କୋଳି ଖଟା ଦିଆହଉଛି, ଲେମ୍ବୁ ଦିଆହଉଛି, ଡାଲମା ଦିଆହଉଛି। ଏଇଟା ହେଉଛି 50 ଟଙ୍କା।
ଆଚ୍ଛା, ମାନେ ନିମ୍ନ ବର୍ଗର ଲୋକମାନଙ୍କ ପାଇଁ।
ହଁ, ଆଉ ତାପରେ ମାଛରେ ସବୁ ଭେରାଇଟି ଦିଆହୁଏ, ଯେଉଁ ଭେରାଇଟି କହିଲି ଦିଆହୁଏ। ତ ମାଛ ଦିଆହୁଏ, ସେଟା 70 ଟଙ୍କା ଆଉ।
70 ଟଙ୍କା। ଯାହା ଆମ ଭିଡ଼ିଓ ଦେଖନ୍ତି ନା କି?
ହଁ, ଦେଖେ।
ଭଲ ଲାଗେ ଗାଁ।
ହଁ, ଭଲ ଲାଗେ।
ସମୟ ସାଙ୍ଗମାନେ 4:30 ହେଇଗଲାଣି। ବ୍ୟସ୍ତବହୁଳ ଜୀବନ ଭିତରେ ଆଜିର ଅଧ୍ୟାୟଟି ଏମିତି ଥିଲା। ଅନେକ ସାଙ୍ଗମାନେ ଏବଂ ଆମର ସବସ୍କ୍ରାଇବର ଭାଇମାନେ ବାଟଘାଟ ଦେଖା ହୁଅନ୍ତି, କିଏ କେତେ ପ୍ରକାର କାମ କରୁଛି। ବେଳେବେଳେ ଆମର ଭାଇମାନେ କୁହନ୍ତି, ଆମ ଦୋକାନ ଆଡ଼େ କେତେବେଳେ ଆସିବ। ସବୁ ଜାଗାକୁ ତ ଯାଇ ହୁଏ ନାହିଁ। ଯେତେବେଳେ ବାଟରେ ଯାଉଥିବି, ଯଦି ମନେ ପଡ଼ିଗଲା, ତାଙ୍କୁ ଦେଖା କରି ଆସେ। ଆଜି ଯେମିତି ଫେରୁଥିବା ସମୟରେ ସେ ଭାଇଙ୍କ ସହିତ ଭେଟ ହେଲା, ତାଙ୍କ ଦୋକାନରେ ଜିଲାପି ଖାଇଲି। ଯଦି ମୋ ଦ୍ୱାରା ତାଙ୍କର କିଛି ଉପକାର ହୁଏ, ତାହେଲେ ଏହାଠାରୁ ଆଉ ବଡ଼ କଥା କ'ଣ ହୋଇପାରେ? ବରଗଛ ତଳେ ହନୁମାନଙ୍କର ଛୋଟିଆ ମନ୍ଦିରଟିଏ ପିଲାମାନେ କରିଥିଲେ। ଠାକୁର ପୁରା ପାଣିରେ ବୁଡ଼ି ଯାଇଥିଲେ, ଏବେ ଦେଖା ଗଲେଣି। ତୁମକୁ ଯିଏ ସମ୍ମାନ ଦେଉଛି, ତାକୁ ବହୁତ ସମ୍ମାନ ଦିଅ। ତୁମକୁ ଯିଏ ବ୍ୟବହାର ଖରାପ କରୁଛି, ସମ୍ମାନ ଭଲ ଦେଉନାହିଁ, ତାଠାରୁ ଦୂରେଇ ରହିବା ଆବଶ୍ୟକ।